ତମେ ମୋଦିଜୀଙ୍କୁ ଘୃଣା କରୁଥାଇପାର, ତମେ କେନ୍ଦ୍ର ସରକାରଙ୍କୁ ସମର୍ଥନ ନ କରୁଥାଇପାର, କିନ୍ତୁ ଅର୍ଜୁନ ପୁରସ୍କାର, ଖେଳରତ୍ନ ତୁମର କ'ଣ କଲା? ଏବେ ଦେଖୁଥିବେ, ରିସେଣ୍ଟଲି ଯେତେବେଳେ ଇଲେକ୍ସନ ପାଖେଇ ଆସିବ ନା, ସେତେବେଳେ ଆମ ଦେଶର କିଛି ଆୱାର୍ଡ ବାପିସ୍ ଗ୍ୟାଙ୍ଗ ଆକ୍ଟିଭ ହେଇଯିବେ। ଏମିତି କୁସ୍ତି ମହାସଂଘ ଘଟଣାକୁ ନେଇକି ଏବେ ବିନେଶ ଫୋଗାଟ ଅର୍ଜୁନ ପୁରସ୍କାର ତା ସହିତ ଖେଳ ରତ୍ନ କର୍ତ୍ତବ୍ୟ ପଥରେ ଥୋଇ ଦେଇକି ଚାଲି ଆସିଲେ। ଆପଣମାନେ ଗୋଟେ କଥା ଭାବନ୍ତୁ କି ଆପଣମାନେ କେନ୍ଦ୍ର ସରକାରଙ୍କୁ କି ନରେନ୍ଦ୍ର ମୋଦିଜୀଙ୍କୁ ଘୃଣା କରନ୍ତି, କିନ୍ତୁ ଅର୍ଜୁନ ପୁରସ୍କାର ଆଉ ଖେଳ ରତ୍ନ ସେଟାକୁ ମୋଦିଜୀଙ୍କର ନୁହଁ, ସେଟା ହେଉଛି ଆମ ଦେଶର। ମୁଁ ତ ଏତିକି କହିବି, ତମେମାନେ ତାଙ୍କୁ ଫେରେଇ ଦେଇନ, ତମେମାନେ ତାକୁ ରଖିବାର ଯୋଗ୍ୟତା ହିଁ ନଥିଲା। ଆଉ ଭୁଲ ଲୋକକୁ ନା ଖେଳ ରତ୍ନ ଆଉ ଅର୍ଜୁନ ପୁରସ୍କାର ଦିଆଯାଇଥିଲା। ଆଉ ଏଇ ଅର୍ଜୁନ ପୁରସ୍କାର ଆଉ ଯୋଉ ଖେଳ ରତ୍ନ ନା, କୋଉ ମୋଦିଜୀଙ୍କର ନୁହଁ କି କୋଉ ବିଜେପିର ନୁହଁ, ଏଇଟା ହେଉଛି ଭାରତ ସରକାରର। ଆଉ ତମେମାନେ ଡିଜର୍ଭ କରୁଥିଲ ବୋଲି ତମକୁ ଦିଆଯାଇଥିଲା, କିନ୍ତୁ ଆକ୍ଚୁଆଲି ତମେମାନେ ଡିଜର୍ଭ କରୁନ ଏଇଭଳିଆ ଏତେ ବଡ଼ ପଦବୀ, ଏତେ ବଡ଼ ସମ୍ମାନକୁ ରଖିବା ପାଇଁ। ସେଥିପାଇଁ ସିଏ ତମ ପାଖରେ ରହିଲାନି, ତମେ ତାଙ୍କୁ ଫେରେଇ ଦେଲ। ଆଉ ଯଦି ଏତେ ତମେ ଫେରେଇବାର ନିଶା ଥିଲା ନା, ତାହେଲେ କେବଳ ଆୱାର୍ଡ ଗୁଡ଼ା କାହିଁ ଦେଇଦେଲ? କେବଳ ପଦକ କ'ଣ ପାଇଁ ଦେଇଦେଲ? ଆଉ ସେ ପଦକ ସହିତ ମିଳିଥିବା ଅର୍ଥ ରାଶିକୁ ବି ଫେରେଇବାର ଥିଲା। ସେ ପଦକ।